ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ହାଇସ୍କୁଲରେ ନବମରୁ ଦ୍ୱାଦଶ ଯାଏଁ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 57 ହାଇସ୍କୁଲରେ ଆରମ୍ଭ ହେବ +2 କଳା ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି ଅନୁସାରେ ହାଇସ୍କୁଲରେ ଯୁକ୍ତ 2 ଶିକ୍ଷାଦାନ ଆରମ୍ଭ ହେବାର ବ୍ୟବସ୍ଥା ଅନୁସାରେ ରାଜ୍ୟରେ 57 ସ୍କୁଲକୁ ଅପଗ୍ରେଡ୍ କରିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ହିସାବରେ ଚଳିତ 2022ରୁ 23 ଶିକ୍ଷାବର୍ଷରେ ସ୍କୁଲକୁ ଅପଗ୍ରେଡ୍ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରତି ସ୍କୁଲକୁ 91 ଲକ୍ଷ ଟଙ୍କା ଭିତ୍ତିଭୂମିର ବିକାଶ କରିବାକୁ ପ୍ରଦାନ କରିଛନ୍ତି। ଏହାରି ମଧ୍ୟରେ ବଲାଙ୍ଗୀରର 6, ଦେବଗଡ଼ର 4, ଗଞ୍ଜାମର 8, ଜଗତସିଂହପୁରରେ 1, କଳାହାଣ୍ଡିର 7, କନ୍ଧମାଳର 2, କେନ୍ଦୁଝର 3, ମାଲକାନଗିରି 5, ମୟୂରଭଞ୍ଜ 1, ନବରଙ୍ଗପୁର 5, ନୟାଗଡ଼ 1, ନୂଆପଡ଼ା 4, ସମ୍ବଲପୁର 4 ଓ ସୁନ୍ଦରଗଡ଼ର 6 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବାକୁ ଚିହ୍ନଟ କରାଯାଇଛି। ଏହିସବୁ ହାଇସ୍କୁଲରେ ଭିତ୍ତିଭୂମିର ବିକାଶ ହେବ। ଏଠାରେ ନବମ, ଦଶମ ସହ ଯୁକ୍ତ 2 କଳା ପାଠ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଟେକ୍ ହୋମ୍ ଦରମାରେ କେତେ ମିଳିବ ଲୋନ୍, କେତେ ପଡ଼ିବ ଇଏମ୍ଆଇ, ଜାଣନ୍ତୁ ଆରବିଆଇର ଗାଇଡଲାଇନ୍। ଆରବିଆଇ ଗାଇଡଲାଇନ୍ ଅନୁସାରେ କୌଣସି ବେତନଭୋଗୀ ବ୍ୟକ୍ତିଙ୍କୁ ପ୍ରତି ମାସରେ ମିଳୁଥିବା ଟେକ୍ ହୋମ୍ ଦରମାର 55ରୁ 60% ରାଶି ଇଏମ୍ଆଇ ଦେବା ପାଇଁ ବ୍ୟବହାର କରାଯାଇପାରିବ। ସେ ଅବଶିଷ୍ଟ ଅର୍ଥକୁ ନିଜ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଖର୍ଚ୍ଚ କରିବେ। ଅବଶ୍ୟ ଏହି ଗାଇଡଲାଇନ୍ ଆସିବା ପରେ ବ୍ୟାଙ୍କଗୁଡ଼ିକ ଟେକ୍ ହୋମ୍ ଦରମାର ମାତ୍ର 50% ଇଏମ୍ଆଇ ଭାବରେ ଠିକ୍ କରିଛନ୍ତି। ଟେକ୍ ହୋମ୍ ଦରମା ଉପରେ ସର୍ବାଧିକ ଲୋନ୍ ପାଇବା ବିଷୟରେ ରିଜର୍ଭ ବ୍ୟାଙ୍କର ଏକ ଗାଇଡଲାଇନ୍ ଅଛି। ଏହା ଅନୁଯାୟୀ ଜଣେ ବ୍ୟକ୍ତି ଘରର ମୋଟ ଦରମାର 60 ଗୁଣ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତିଙ୍କର ଟେକ୍ ହୋମ୍ ଦରମା ମାସିକ 50,000 ଟଙ୍କା ଅଛି, ତେବେ ସେ ସର୍ବାଧିକ 30 ଲକ୍ଷ ଟଙ୍କା ଲୋନ୍ ପାଇପାରିବେ। ସେହିଭଳି 1 ଲକ୍ଷ ଟଙ୍କା ଦରମା ପାଉଥିବା ବ୍ୟକ୍ତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇବା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ଏହି ବଡ଼ ନିଷ୍ପତ୍ତିକୁ ଅନୁମୋଦନ କରିଛି। ରାଜ୍ୟ ସୂଚନା ଓ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ସୁଶାନ୍ତ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିବାକୁ ପ୍ରସ୍ତାବ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ। ଖବର, ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ +2 ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରର ଯୁକ୍ତ 2 ଶ୍ରେଣୀକୁ ଅଲଗା କରାଯିବ। ଯୁକ୍ତ 2କୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଢାଞ୍ଚାରେ ହାଇସ୍କୁଲ ପରିସରରେ ସାମିଲ କରି ଶିକ୍ଷାଦାନ କରାଯିବା ଲାଗି ହୋଇଥିବା ନିଷ୍ପତ୍ତିର ସ୍ଥିତି ସମ୍ପର୍କରେ ସମୀକ୍ଷା ହେବ। ଏନେଇ ଆସନ୍ତା 5 ତାରିଖ ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯିବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଏକ ଚିଠି ଲେଖି ମୁଖ୍ୟ ଶାସନ ସଚିବ ଆଭାସୀ ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି। କେତେକ ଡିଗ୍ରୀ ମହାବିଦ୍ୟାଳୟରେ ଏବେ ବି ଯୁକ୍ତ 2 ଶିକ୍ଷାଦାନ ଚାଲୁଥିବାରୁ ଏହାକୁ ଅଲଗା କରିବା ସହ ଯୁକ୍ତ 2 ପଢ଼ାଉଥିବା ଅଧ୍ୟାପକ ଓ ଏଥିପାଇଁ ନିଯୁକ୍ତ ଅଣଶିକ୍ଷାଦାନ କର୍ମଚାରୀମାନଙ୍କୁ ମଧ୍ୟ ଅଲଗା କରାଯିବା ସ୍ଥିତି ସମ୍ପର୍କରେ ବୈଠକରେ ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 18ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ଉପରେ ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ସେଥିପାଇଁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 18ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କଟକ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର ପ୍ରଭୃତି 18ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ମହଙ୍ଗା ମାଡ଼, ମାସେ ଭିତରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ରୋଷେଇ ଘରେ ମହଙ୍ଗା ମାଡ଼ ପଡ଼ିଛି। ହଠାତ୍ ବଢ଼ିଛି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଦର। କେନ୍ଦ୍ର ସରକାରଙ୍କ ଜିଏସ୍ଟି ପରି ବିଭିନ୍ନ ଟିକସ ପାଇଁ ଦର ବୃଦ୍ଧି ଘଟିଛି। ଉଷୁନା ଚାଉଳ କୁଇଣ୍ଟାଲ ପିଛା 2300 ଟଙ୍କା ଥିଲା, ଏବେ 2700 ଟଙ୍କାରେ ପହଞ୍ଚିଛି। ସେହିପରି ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିଲା ଏବଂ ଏବେ 1700 ଟଙ୍କା ହେଲାଣି। ସେହିପରି ହରଡ଼ ଡାଲି 85 ଟଙ୍କା ଥିବାବେଳେ ଏବେ 100 ଟପିଲାଣି। ଅମଳ କମିବାରୁ ହରଡ଼ ଡାଲି ବି ଏଥର କମ୍ ଉତ୍ପାଦନ ହୋଇଛି। କେନ୍ଦ୍ର ସରକାର ଏକ୍ସପୋର୍ଟ ହେବନି ବୋଲି କହୁଛନ୍ତି। ହେଲେ ଗଳବାଟ ଦେଇ ଚୋରା ଚାଲାଣ ହେଉଛି। ବାଂଲାଦେଶକୁ ଧାନ ଚୋରା ଚାଲାଣ ହେଲାଣି। କେନ୍ଦ୍ର ସରକାର ଏସବୁ ଉପରେ ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସ୍କିମ୍, ପ୍ରତିଦିନ କରନ୍ତୁ 50 ଟଙ୍କା ସଞ୍ଚୟ, ମିଳିବ 35 ଲକ୍ଷର ଫଣ୍ଡ।
ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରୁଥିବା ଲୋକଙ୍କୁ ପୂରା 35 ଲକ୍ଷ ଟଙ୍କାର ଫାଇଦା ମିଳିଥାଏ। ଏହି ସ୍କିମ୍ରେ ଏହି ରାଶି ବୋନସ୍ ସହ ନିବେଶକଙ୍କୁ 80 ବର୍ଷ ବୟସରେ ମିଳିଥାଏ। ଯଦି 80 ବର୍ଷ ପୂର୍ବରୁ ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତେବେ ଏଭଳି ସ୍ଥିତିରେ ନୋମିନିଙ୍କୁ ଟଙ୍କା ମିଳିଥାଏ। ଏହି ସ୍କିମ୍ରେ 19 ବର୍ଷରୁ 55 ବର୍ଷ ମଧ୍ୟରେ କେହି ବି ଭାରତୀୟ ନାଗରିକ ନିବେଶ କରିପାରିବେ। ଏଥିରେ 10,000ରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରିବ ଏବଂ ଏହାର କିସ୍ତି ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆଧାରରେ ଦେଇପାରିବେ। ଯଦି ଆପଣ 19 ବର୍ଷ ବୟସରେ ଏହି ପଲିସି କିଣୁଛନ୍ତି, ତେବେ ଆପଣଙ୍କୁ 55 ବର୍ଷ ପାଇଁ ପ୍ରତି ମାସରେ 1500 1500 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। 58 ବର୍ଷ ପାଇଁ କିଣିଲେ 1463 ଟଙ୍କା ପ୍ରିମିୟମ୍ ଦେବାକୁ ଏବଂ 60 ବର୍ଷ ପାଇଁ ଆପଣଙ୍କୁ 1411 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ।